ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ଯେ ଦେବକୀର ଅଷ୍ଟମ ସନ୍ତାନ ଗୋଟେ ଝିଅ ଥିଲା ନା ପୁଅ?
ଏଇ କଥା ଜାଣିବାର ଗୋଟେ ଉପାୟ ମୋ ଜ୍ଞାତସାରରେ ଅଛି।
କଣ?
ବସୁଦେବ।
ବସୁଦେବ?
ହଁ, ବସୁଦେବ। ବସୁଦେବ ସତ୍ୟବାଦୀ, ସେ ମିଥ୍ୟା କହେନି। ମହାରାଜ ତାକୁ ସିଧା ପ୍ରଶ୍ନ କରିବେ, ଆଉ ଯଦି ସେ ସିଧା ଉତ୍ତର ନ ଦିଏ, ତାକୁ ଏମିତି ଯାତନା ଦେବେ ଯେମିତି ସେ ସତ୍ୟ କହିବାକୁ ବାଧ୍ୟ ହବ।
ଯେତେବେଳେ କଂସର ସୈନିକ ବସୁଦେବଙ୍କୁ ଧରିବା ପାଇଁ ତାଙ୍କ ମହଲକୁ ଗଲେ, ସେତେବେଳେ ବସୁଦେବ ମହଲରେ ନଥିଲେ।
ମୁଁ କୁମାର ବସୁଦେବଙ୍କୁ ନେବାକୁ ଆସିଛି।
ସେ କୌଣସି କାର୍ଯ୍ୟରେ ବାହାରକୁ ଯାଇଛନ୍ତି। ତମେ ଯାଅ, ମୁଁ ତାଙ୍କୁ ମହାରାଜଙ୍କ ସନ୍ଦେଶ ଦେଇଦେବି।
ନା, ସେ ଆସିବା ପର୍ଯ୍ୟନ୍ତ ମୁଁ ଏଇଠି ଅପେକ୍ଷା କରିବି। ସୈନ୍ୟଗଣ,
ସେତେବେଳେ ମହର୍ଷି ଗର୍ଗ ବସୁଦେବଙ୍କୁ ଏ ରହସ୍ୟ କହୁଥିଲେ ଯେ ପ୍ରକୃତରେ କୃଷ୍ଣ ତାଙ୍କରି ପୁତ୍ର।
ତମର ଅଷ୍ଟମ ସନ୍ତାନ କନ୍ୟା ନଥିଲା, ତମର ଅଷ୍ଟମ ସନ୍ତାନ ତ ପୁତ୍ର ଥିଲା, ଯାହାକି ଶୂନ୍ୟବାଣୀ ହେଇଥିଲା।
ପୁତ୍ର ଥିଲା?
ହଁ,
ଆଉ ସେ?
ସେଇ ହେଉଛି କୃଷ୍ଣ, ଯାହାକୁ ଏବେ ନନ୍ଦରାଜଙ୍କ ପୁତ୍ର କହୁଛନ୍ତି।
ଆଉ
ଗୁରୁଦେବ ନିଜ ଯୋଗଶକ୍ତି ଦ୍ୱାରା ବସୁଦେବଙ୍କୁ ତାଙ୍କ ମାନସ ଚକ୍ଷୁରେ ସେଇ ଦୃଶ୍ୟ ଦେଖେଇଦେଲେ ଯେ କେମିତି ସେ ବାଳକକୁ ନନ୍ଦରାଜାଙ୍କ ଘରେ ଛାଡ଼ି ଆସିଥିଲେ।
ଦେବକୀଙ୍କୁ ଏହି ଗୂଢ଼ ରହସ୍ୟ କହିବାକୁ ଚାହୁଁଥିଲେ ଯେ କୃଷ୍ଣ ତାଙ୍କରି ପୁତ୍ର।
ମୁଁ ଏକଥା ଭାବୁଥିଲି ଯେ ତମକୁ ସେ କଥା କହିବି କି ନ କହିବି। ଗୁରୁଦେବ।
ଇଏ ଆପଣଙ୍କୁ ଅପେକ୍ଷା କରିଛନ୍ତି।
କିଏ?
ମହାରାଜ ଆପଣଙ୍କୁ ଏଇ ମୁହୂର୍ତ୍ତରେ ରାଜମହଲକୁ ଡାକିଛନ୍ତି।
ରାଜମହଲକୁ ଡାକିଛନ୍ତି? କିନ୍ତୁ କାହିଁକି?
ରାଜାଙ୍କ ମନରେ କଣ ଅଛି ଏକଥା ସୈନିକ କେମିତି କହିବ?
ଠିକ ଅଛି, ଚାଲ।
ମୁଁ ବି ସାଙ୍ଗରେ ଯିବି।
ନା, କେବଳ ତାଙ୍କୁ ହିଁ ନେବାର ଆଦେଶ ମିଳିଛି।
ଧୈର୍ଯ୍ୟ ଧର, ଚାଲ।
ଚାଲନ୍ତୁ।
ତମେ ଯାଇପାର।
ଯଥାଜ୍ଞା।
କୁମାର ବସୁଦେବ, ତମେ ତମ ନିଜକୁ ସତ୍ୟବାଦୀ ବୋଲି କହୁଛ। ଯଦି ତମ ଭଳି ସତ୍ୟବାଦୀ ମିଛ କହେ, ତେବେ ତାକୁ କି ଦଣ୍ଡ ଦେବା ଉଚିତ?
ଦଣ୍ଡ ଦେବା କାମ ତ ରାଜାଙ୍କର, ତେଣୁ ଏକଥା ରାଜା ହିଁ ନିର୍ଣ୍ଣୟ କରିବେ। ମିଛ କହିବା ପାଇଁ କି ଦଣ୍ଡ ମିଳିବା ଉଚିତ?
ହଁ, ୟାର ଅର୍ଥ ଏଇଆ ଯେ ତମେ କଥାକୁ ସ୍ୱୀକାର କରୁଛ ଯେ ତମେ ମିଛ କହୁଛ ବୋଲି।
ନା, ମୁଁ ଏକଥା ସ୍ୱୀକାର କରୁନି ଯେ ମୁଁ ଆପଣଙ୍କୁ କିଛି ମିଛ କହିଛି ବୋଲି।
ତମେ ନିଶ୍ଚିତ ମିଛ କହିଛ, ଆଉ ତାକୁ ଫାଙ୍କି ଦେଇ ଆଉ ଗୋଟେ ମିଛ କହୁଛ। ଯେତେବେଳେ ତାକୁ ତମେ ତମର ଅଷ୍ଟମ ସନ୍ତାନ କହି ତମେ ଦୁହେଁ ସେ କନ୍ୟାକୁ ମତେ ସମର୍ପି ଦେଲ, ସେତେବେଳେ ମୋର ସନ୍ଦେହ ଜାତ ହେଇଥିଲା ଯେ ଅବଶ୍ୟ ଏଥିରେ ମୋ ସହିତ କୌଣସି ଛଳନା କରାଯାଉଛି। ସେତେବେଳେ ମୁଁ ତମକୁ ନିଜେ ପଚାରିଥିଲି ଯେ କଣ ସତ କଥା ଯେ କନ୍ୟା ଜନ୍ମ ନେଇଛି? ତମେ ସେତେବେଳେ ନିଜେ ନିଜର ଛାତି ଫୁଲେଇ କହିଥିଲ, ହଁ ଇଏ ସତ କଥା। କଣ ତମେ ସେତେବେଳେ ସତ କହିଥିଲ?
ହଁ, ମୁଁ ସେତେବେଳେ ଯାହା ସବୁ କହିଥିଲି ସେ ସବୁ ସତ ଥିଲା।
ମିଛ! ପୁଣି ତମେ ମିଛ କହୁଛ। ବାରମ୍ବାର ମିଛ କହିକି ଅସତ୍ୟକୁ ସତ୍ୟ ସିଦ୍ଧ କରିହବ ନାହିଁ। ହଁ,
ସତ୍ୟକୁ ସିଦ୍ଧ କରିବାର ଆବଶ୍ୟକତା କେବେ ବି ପଡ଼େନି ମହାରାଜ। ସତ୍ୟ ତ ସ୍ୱୟଂ ସିଦ୍ଧ ହେଇଥାଏ।
ଆଉ ଯାହା ସିଦ୍ଧ ନ ହେଇପାରେ ତା ସତ୍ୟ ନୁହେଁ, ଏ କଥାକୁ ମାନୁଛ ତ?
ଆପଣ କଣ କହିବାକୁ ଚାହୁଁଛନ୍ତି?
ଯଦି ତମେ ଯାହା କହୁଛ ସେ ସବୁ ସତ୍ୟ ଥିଲା, ସେ କନ୍ୟା ଯେତେବେଳେ ମୋ ହାତରୁ ଖସି ଯାଇଥିଲା, ଆକାଶରେ ଅଷ୍ଟଭୁଜା ଦେବୀର ରୂପ ଧାରଣ କରି କହିଲା ଯେ ତମକୁ ମାରିବା ବାଲା ଜନ୍ମ ହେଇସାରିଛି। ସେ କଥା ଭିତରୁ କାହାର ବକ୍ତବ୍ୟ ସତ ଥିଲା, ତମର ନା ସେ ଦେବୀର?
ଦୁହିଁଙ୍କର ବକ୍ତବ୍ୟ ସତ ହେଇପାରେ।
ସତ୍ୟ ଦୁଇଟା ହେଇନପାରେ, ସତ୍ୟ ଗୋଟାଏ ହେଇପାରେ ଆଉ ସର୍ବଦା ସମାନ ରହିଥାଏ। ଆଉ ଯାହା ସତ୍ୟ, କାଲି ବି ସେ କଥା ସତ୍ୟ ରହିବ। ଏହା ହିଁ ସତ୍ୟର ପରିଭାଷା।
ସତ୍ୟର ପରିଭାଷା ଜାଣିବା ମହାକଠିନ ମହାରାଜ। ମନୁଷ୍ୟ ଯେତିକି ଜାଣିଥାଏ, ଯେତିକି ତାର ଜ୍ଞାନ ଥାଏ, ତା ପାଇଁ ସେତିକି ହିଁ ସତ୍ୟ। କାରଣ ଜ୍ଞାନ ଅପୂର୍ଣ୍ଣ ହେଇଥାଏ। ସେଥିପାଇଁ ମନୁଷ୍ୟ ତାର ସତ୍ୟ ବି ଅପୂର୍ଣ୍ଣ ହେଇପାରେ ମହାରାଜ।
ତେବେ ତମେ ଅପୂର୍ଣ୍ଣ ସତ୍ୟ ଜାଣ, ତେବେ ସମ୍ପୂର୍ଣ୍ଣ ସତ୍ୟ କିଏ ଜାଣିଛି? ହଁ
ସମ୍ପୂର୍ଣ୍ଣ ସତ୍ୟ ତ କେବଳ ଅନ୍ତର୍ଯାମୀ ଭଗବାନ ହିଁ ଜାଣନ୍ତି। ଏମିତିରେ ବି ସମ୍ପୂର୍ଣ୍ଣ ସତ୍ୟ କ'ଣ ଆଉ ଅସତ୍ୟ କ'ଣ, ଏହାର ନିର୍ଣ୍ଣୟ କରିବା ଅତି ଜଟିଳ। ପ୍ରକୃତରେ ଏ ସଂସାର ବି ସମ୍ପୂର୍ଣ୍ଣ ସତ୍ୟ ନୁହେଁ। କେବଳ ମାୟାର ଭ୍ରମରେ ପଡ଼ି ଆମେ ସଂସାରୀ ଲୋକମାନେ ଏହାକୁ ସତ ମାନୁଛେ। କାରଣ ଯୋଗମାୟା ମନୁଷ୍ୟକୁ ଯେତିକି ଜ୍ଞାନ, ଯେତିକି ବୁଦ୍ଧି ଦେଇଥାଏ, ମନୁଷ୍ୟ ଦୃଷ୍ଟିରେ ସେତିକିଟା ହିଁ ସତ୍ୟ ହେଇଥାଏ। ତେଣୁ ଯେତିକି ଜ୍ଞାନ ମୋର ଥିଲା, ତା ଅନୁସାରେ ମୁଁ କେବଳ ସତ୍ୟ କହିଥିଲି।
ହଁ, ଏ ଦର୍ଶନ ଶାସ୍ତ୍ରର କଥାରେ ମତେ ଭ୍ରମରେ ପକେଇ ତମେ ମତେ ଧୋକା ଦେଇପାରିବନି। ହଁ ହଁ, ମୁଁ ଜାଣିଛି ଯେ ତମେ ତମର ଅଷ୍ଟମ ପୁତ୍ରକୁ ଲୁଚେଇକି ଅନ୍ୟ କୋଠିକି ପଠେଇ ଦେଇଛ। ହଁ, ମୁଁ ତମ ବଚନ ଉପରେ ବିଶ୍ୱାସ କରି ସେଦିନ ଦେବକୀକୁ ଜୀବିତ ଛାଡି ଦେଇଥିଲି, କିନ୍ତୁ ତମେ ନିଜ ବଚନ ଭଙ୍ଗ କରି ମୋ ସହିତ ବିଶ୍ୱାସଘାତକତା କରିଛ। ତମେ ମୋ ସହିତ ଛଳ କରିଛ। ତମେ ଭୀଷଣ ଦଣ୍ଡର ଅଧିକାରୀ।
ମୁଁ ତମର ଏ ଲାଞ୍ଛନାର ପ୍ରତିକାର କରୁଛି ଯେ ମୁଁ ତମ ସହିତ ବିଶ୍ୱାସଘାତକତା କରିଛି। ମୁଁ ନିଜ ଚେତନାରେ ତମ ସହିତ କୌଣସି ଛଳନା କରିନି।
ତେବେ ୟାର ଅର୍ଥ ହଉଛି କି ତମେ ସେତେବେଳେ ଚେତନାରେ ନଥିଲ। ହଁ, କଣ ଏବେ ଚେତନାରେ ଅଛ? ଏବେ କିଛି କରିପାରିବ? ହଁ, ମୁଁ ଶେଷ ଥର ପାଇଁ ପଚାରୁଛି ବସୁଦେବ, ତେବେ ୟାର ଅର୍ଥ ହଉଛି ଯେ ତମେ ଏବେ ବି ଚେତନାରେ ନାହଁ। ହଁ, ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ଦେବକୀ ନିଶ୍ଚିତ ଚେତନାରେ ଥିବ। ମୁଁ ତାକୁ ପଚାରୁଛି ଯେ ତତେ ତୋ ପୁତ୍ର ଅଧିକ ପ୍ରିୟ ନା ପତି? ତମକୁ ସେତେବେଳେ ପର୍ଯ୍ୟନ୍ତ ପୁଣି ଥରେ କାରାଗାରରେ ବନ୍ଦ କରି ଚେତନାକୁ ଆଣିବାକୁ ଉପାୟ କରୁଛି। ସେନାନାୟକ,
ଆଜ୍ଞା ମହାରାଜ।
ୟାକୁ କାରାଗାରରେ ବନ୍ଦୀ କରିଦିଅ। ଆଉ ସେ ଯେତେବେଳେ କହିବ ଯେ ତାର ଚେତନା ଫେରିଲା, ସେତେବେଳେ ମୋ ସାମ୍ନାରେ ଉପସ୍ଥିତ କରେଇବ। ଯାଅ, ଆକୁ ନେଇଯାଅ। ଦେବକୀ,
ହଁ,
ଗୋଟାଏ କଥା ପଚାରିବାକୁ ଆସିଛି, ତୋର ଅଷ୍ଟମ ପୁତ୍ର କଣ ଗୋକୁଳରେ ରହୁଛି? ମୋ କଥାର ଉତ୍ତର ଦେ। ସେ କୃଷ୍ଣ ନାମକ ବାଳକ ଯାହାକୁ ନନ୍ଦ ଏବଂ ଯଶୋଦାର ପୁତ୍ର କହୁଛନ୍ତି, ସେ କଣ ତୋର ଅଷ୍ଟମ ପୁତ୍ର, ଯାହାକୁ ତମେ ତୁମେ ଛଳରେ ସେଠିକି ପଠେଇ ଦେଇଛ?
ନା ଭାଇ, ସେ ତ ନନ୍ଦ ଭାଇ ଆଉ ଯଶୋଦା ଭାଉଜଙ୍କ ପୁତ୍ର, ମୋର ସେ କିଛି ବି ନୁହଁ।
ତୁ ବି ତୋ ପତିଙ୍କ ଭଳି ମିଛ କହୁଛୁ।
ନାଇଁ ଭାଇ, ମୁଁ ସତ କହୁଛି। ନନ୍ଦ ଭାଇ ତ ସ୍ୱୟଂ ଆପଣଙ୍କ ଦରବାରକୁ ଖବର ଦବାକୁ ଆସିଥିଲେ। ତାଙ୍କର ବହୁତ ବର୍ଷର କାମନା ଭଗବାନ ପୂରଣ କରିଛନ୍ତି। ସେ ତାଙ୍କର ହିଁ ପୁତ୍ର।
ଏହା ହିଁ ତ ପ୍ରଶ୍ନ। ଏତେ ବର୍ଷରେ ଯୋଉ କାମନା ପୂରଣ ହେଇନଥିଲା, ସେ ଇଚ୍ଛା ସେଦିନ କେମିତି ପୂରଣ ହେଇଗଲା, ଯୋଉ ଦିନ ତୁ ଗୋଟେ କନ୍ୟା ଜନ୍ମ ଦେଲୁ?
ଇଏ ତ ସଂଯୋଗର କଥା।
ସଂଯୋଗ ନୁହେଁ, ଇଏ ଛଳନାର କଥା। ତୋ ଗର୍ଭରୁ ପୁତ୍ର ହେଇଥିଲା, କନ୍ୟା ନୁହେଁ।
ନା ଭାଇ, ମୁଁ ସେ କନ୍ୟାକୁ ହିଁ ଜନ୍ମ ଦେଇଥିଲି ଯାହାକୁ ଆପଣ ମୋ ହାତରୁ ଛଡ଼େଇ ନେଇଯାଇଥିଲେ।
ଦେବକୀ, ତତେ ତୋ ପୁତ୍ର ଅଧିକ ପ୍ରିୟ ନା ପତି? ତତେ ତୋ ପୁତ୍ର ଅଧିକ ପ୍ରିୟ ନା ପତି?
ଭାଇ, ଭାଇ, ଏ କଣ କହୁଛ?
ମୁଁ ଠିକ କହୁଛି। ମୋ ସହିତ ଛଳନା କରିବାର ପରିଣାମ ବହୁତ ଭୟଙ୍କର ହବ। ମତେ ସତ କଥା କହ, ତୋ ପୁତ୍ରକୁ ଲୁଚେଇକି ତୁ କୋଉଠିକି ପଠେଇ ଦେଇଛୁ? ଯଦି ତୁ ମିଛ କହୁ, ତେବେ ମୁଁ ତୋ ପତିକୁ ଆଗ ଶୂଳିରେ ଚଢେଇ ଦେବି।
ନାଇଁ ଭାଇ, ଆମ ଉପରେ ଦୟା କର। ମୋ ପତି ସତ୍ୟବାଦୀ, ସେ କେବେ ବି ମିଛ କହନ୍ତିନି। ତମେ ମୋର ସବୁ ସନ୍ତାନକୁ ମୋ ଠାରୁ ଛଡ଼େଇ ନେଇଛ, ଏବେ ମୋ ସ୍ୱାମୀଠାରୁ ମତେ ଅଲଗା କରନି। ନିଜ ହାତରେ ନିଜ ଭଉଣୀକୁ ବିଧବା କରନି। ମୁଁ ରାଣ ଖାଇ କହୁଛି ଯେ ଆମେ ଆଦୌ ଛଳନା କରିନୁ। ମୋ ଅଷ୍ଟମ ସନ୍ତାନ କନ୍ୟା ହିଁ ଥିଲା। ମୁଁ ତମକୁ ଦୟାର ଭିକ ମାଗୁଛି ଭାଇ, ମତେ ବିଧବା କରିଦିଅନି।
ଯୋଉ ଭଉଣୀକୁ ନିଜ ଭାଇର ଜୀବନ ପ୍ରିୟ ହେଇନଥାଏ, ସେ ଭଉଣୀ ସମ୍ବୋଧନର ପ୍ରିୟ ନୁହେଁ।
ମୋ ଉପରେ ଦୟା କର, ଦୟା କର ଭାଇ।
ହଁ, ସେନା ନାୟକ, ଏମାନେ ସିଧା ଉତ୍ତର ଦେବେନି। ୟାକୁ ବି ତା ସ୍ୱାମୀ ପାଖକୁ କାରାଗାରକୁ ପଠେଇ ଦିଅ। ଦେବକୀ, ତୁ କଂସର ଶକ୍ତିକୁ ଜାଣିନୁ। ତୋର ଅଷ୍ଟମ ପୁତ୍ର ତିନି ଲୋକରେ ଯୋଉଠି ବି ଲୁଚିଥିବ, କଂସ ତାକୁ ଖୋଜିକି ବାହାର କରିବ। ଆଉ ମୁଁ ତତେ କଥା ଦଉଛି ଯେ ଦିନେ ନା ଦିନେ ମୁଁ ତାର ମୃତ ଶରୀର ତତେ ଭେଟି ଦେବା ପାଇଁ ମୁଁ ନିଜେ କାରାଗାରକୁ ଆସିବି। ନେଇଯାଅକୁ। ଦେବକୀ, ମୁଁ ତତେ ଆଉ ଗୋଟାଏ ସୁଯୋଗ ଦଉଛି। କାରାଗାରରେ ନିଜ ପତିକୁ ବୁଝେଇକି ସବୁ ସତ ଠିକ ଠାକ ମାନିଯା। ମୁଁ ତମ ଦୁହିଁଙ୍କୁ ମୁକ୍ତି କରିଦେବି। ଗୋଟାଏ ନୂଆ ମହଲ ତିଆରି କରିଦେବି ତୋ ପାଇଁ। ତୋ ପତିକୁ ରାଜଦରବାରରେ ଗୋଟାଏ ସମ୍ମାନିତ ପଦବୀ ପ୍ରଦାନ କରିବି। ହଁ, ମୁଁ ଗୋଟାଏ ମାସ ପର୍ଯ୍ୟନ୍ତ ଅପେକ୍ଷା କରିବି। ଯଦି ସେ ପର୍ଯ୍ୟନ୍ତ ନ କୁହ, ତେବେ ତମ ଦୁହିଁଙ୍କୁ ଅଧା ଭୋଜନ ଦେଇ ଛଟପଟ କରି ଶେଷ କରିଦେବି। ହଁ, ନେଇଯାଅ, ନେଇଯାଅ।
ମୁଁ ତମକୁ ସେଦିନ କହିଥିଲି, ଯେ ଆହୁରି ବି କିଛି ରହସ୍ୟ ଅଛି ଯାହାକୁ ତମଠାରୁ ଲୁଚେଇ ରଖାଯାଇଛି। କିନ୍ତୁ ଏବେ ମୁଁ ତମର ଅଷ୍ଟମ ପୁତ୍ର ରୂପରେ ସ୍ୱୟଂ ପରମବ୍ରହ୍ମ ଭଗବାନ ଶ୍ରୀକୃଷ୍ଣଙ୍କ ଛବି ଏ ଆଖିରେ ଦେଖିକି ଆସିଛି। ଆଉ ଏକଥା ବି ସତ ଯେ ଇଏ ସେଇ ତାରଣକର୍ତ୍ତା ଯିଏ ଜଗତ କଲ୍ୟାଣ ପାଇଁ ଦେବକୀ ଗର୍ଭରୁ ଜନ୍ମ ନେଇଛନ୍ତି।
ଯେବେଠୁ ଦେଖିଲି ତୋର ବାଳୁତ ରୂପ, ଭୁଲିଗଲି ମୁଁ ରାତି ଦିନ ଶୋଷ କି ଭୋକ। ତ୍ରିଭୁବନର ସ୍ୱାମୀ ସାରା ବିଶ୍ୱ ତୋ ହାତେ, ମୋ ହାତକୁ ଆସି ସୌଭାଗ୍ୟ ଦେଲୁ ମତେ। କେତେ କୃପା କଲ ପ୍ରଭୁ ଏ ଦିନ ଦୁଃଖୀ ଉପରେ, ମସ୍ତକେ ଧରିଲି ତୋଳି ସେଇ ବରଷା ରାତିରେ। ସେ ମିଠା ସ୍ମୃତିକୁ ମୁଁ ବଳି ଆଖିରେ, ନିଜକୁ ନିଜେ ପ୍ରଭୁ ଧନ୍ୟ ମୁଁ ମଣେ। ଏମିତି କଲ କୃପା ଜୀବନ ଧନ୍ୟ ହେଲା, ଜୀବନ ଧନ୍ୟ ହେଲା, ଜୀବନ ସଫଳ ହେଲା।
ନା ଦେବକୀ, ଏମିତି କାନ୍ଦନ୍ତିନି। ଶାନ୍ତ ଶାନ୍ତ ହୁଅ ଦେବକୀ, ଶାନ୍ତ ହୁଅ। ଏମିତି ବ୍ୟସ୍ତ ହେଲେ କିଛି ଲାଭ ହବନି। ଧୈର୍ଯ୍ୟ ଧର। ବିପଦ ସମୟ ତ ମଣିଷର ଧୈର୍ଯ୍ୟ ପରୀକ୍ଷାର ସମୟ ହେଇଥାଏ।
କିନ୍ତୁ ଆମ ବିପତ୍ତି କଣ କେବେ ହେଲେ ସରିବନି?
ସରିବ, ନିଶ୍ଚୟ ସରିବ।
ନାଇଁ, ତମେ ମିଛଟାରେ ଆଶା ଦଉଛ ମତେ। ଆମର ବିପତ୍ତି କେବେ ବି ଶେଷ ହବନି। ଭାଇ ପ୍ରାୟତଃ ଜାଣିପାରିଲେଣି ଆମ ପୁତ୍ର ବିଷୟରେ ଯେ ସେ ଗୋକୁଳରେ ରହୁଛି।
ସେ ଜାଣିନାହାନ୍ତି, ସେ କେବଳ ସନ୍ଦେହ କରୁଛନ୍ତି। ତେଣୁ ତମେ ନିଶ୍ଚିତ ରୁହ, ତମ ପୁତ୍ରର କିଛି ହବନି।
ସେଇଥିପାଇଁ ସେ ତାର ପୌରୁଷ ଏବଂ ବୀରତ୍ୱର ଅହଙ୍କାରରେ କେବେ ବି କାନ୍ଦେନି। କିନ୍ତୁ ମାର ହୃଦୟରେ କୌଣସି ଅହଙ୍କାର ନଥାଏ, କେବଳ ମମତା ରହିଥାଏ।
ଦେବକୀ,
ଆଉ ଯେତେବେଳେ ମମତାରେ ଆଘାତ ଲାଗେ, ତା ହୃଦୟରେ ସବୁବେଳେ ବାହୁନି ଉଠିଥାଏ।
କିନ୍ତୁ ଟିକେ ଧୈର୍ଯ୍ୟ ଧରି ମୋ କଥା ଶୁଣିଲେ ହବ ନା?
ମତେ ଧୈର୍ଯ୍ୟ ଧରିବା କଥା କୁହନି, ମତେ ଶାନ୍ତି ଆଉ ଧୈର୍ଯ୍ୟର କଥା ଆଦୌ କୁହନି। ମୋ କାନରେ କେବଳ ଭାଇଙ୍କ ଧମକି ଗୁଞ୍ଜରଣ ହଉଛି ଯେ ମୁଁ ତୋ ପୁତ୍ରର ମର ଶରୀରକୁ ତତେ କାରାଗାରରେ ଯାଇ ଭେଟି ଦେବି।
ତାଙ୍କୁ କରିବାକୁ ଦିଅ, ସେ ଯାହା ଚାହୁଁଛନ୍ତି।
ତମ ହୃଦୟ କଣ ପଥରର? ତମେ କେବେ ବି ବିଚଳିତ ହୁଅନି। ମନୁଷ୍ୟକୁ ଏତେ ଭାବନାହୀନ, ଏତେ ପଥର ବି ହବା ଅନୁଚିତ। କେଜାଣି ମୁଁ କି ପାପ କରିଛି ଯେ ବିଧାତା ମୋ କୁଣ୍ଡଳୀରେ କେବଳ ଦୁର୍ଭାଗ୍ୟ ହିଁ ଲେଖିଛି।
ମନୁଷ୍ୟ ପ୍ରକୃତରେ କେତେ ଅଜ୍ଞାନୀ। ଅନେକ ଥର ତାକୁ ଶକ୍ତିର ଜ୍ଞାନ ନଥିବାରୁ ସେ ନିଜର ସୌଭାଗ୍ୟକୁ ବି ଦୁର୍ଭାଗ୍ୟ ବିଚାର କରିଥାଏ।
ଛଅ ଛଅଟା ପୁତ୍ରଙ୍କର ହତ୍ୟା ହେଇଗଲା, ଆଉ ସେ ସପ୍ତମକୁ ବି ମାରିଦବ। ତମେ ୟାକୁ ସୌଭାଗ୍ୟ କହୁଛ? ଦେଖ, ସେ ତମକୁ ସତ୍ୟବାଦୀ ମାନନ୍ତି। ଯଦି ଥରଟିଏ ତମେ ସତ୍ୟ ପ୍ରକାଶ କର ଯେ ଆମର ଅଷ୍ଟମ ସନ୍ତାନ ପୁତ୍ର ନୁହେଁ କନ୍ୟା ଥିଲା, ତାହେଲେ ସେ ବିଶ୍ୱାସ କରିଯିବେ। ନହେଲେ ସେ ମୋର ସପ୍ତମ ପୁତ୍ରକୁ ଅଷ୍ଟମ ପୁତ୍ର ଧାରଣା କରି ହତ୍ୟା କରିଦେବେ।
ନା, ଇଏ ସମ୍ଭବ ନୁହେଁ। ମୁଁ ଏକଥା କହିପାରିବିନି,
କାହିଁକି କହିପାରିବନି?
କାରଣ ଏ ସତ ନୁହେଁ।
ଇଏ ସତ ନୁହେଁ ତାହେଲେ ସତ କଣ?
ସେ କଥା କହିବାକୁ ତ ତମେ ସମୟ ଦଉନ। ଦେବକୀ, ଦେବକୀ, ସତ୍ୟ ହେଉଛି ଯେ ତମର ଅଷ୍ଟମ ପୁତ୍ର ବି ଜୀବିତ ଅଛି। ହଁ, ତମର ଅଷ୍ଟମ ପୁତ୍ର ବି ଜୀବିତ ଅଛି। ହଁ, ତମର ଅଷ୍ଟମ ପୁତ୍ର ବି ଜୀବିତ ଅଛି। ତମର ଅଷ୍ଟମ ସନ୍ତାନ କନ୍ୟା ନୁହେଁ, କିନ୍ତୁ ପୁତ୍ର ଥିଲା, ଆଉ ତା ନାଁ ହେଉଛି କୃଷ୍ଣ। ହଁ ଦେବକୀ, ତା ନାଁ ହେଉଛି କୃଷ୍ଣ। ବଡ଼ ନାଁ ହେଉଛି ବଳରାମ, ଆଉ ସାନର ନାଁ ହେଉଛି କୃଷ୍ଣ। ବଳରାମ ଆଉ କୃଷ୍ଣ। ଦେବକୀ, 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 କଣ ହେଲା ତମର? ଦେବକୀ, ଦେବକୀ, କଣ ହେଲା?
କୃଷ୍ଣ।
କଣ ହେଲା? ଦେବକୀ, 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 ଦେବକୀ।
ମହର୍ଷି ଗର୍ଗଙ୍କ ଶ୍ରୀଚରଣରେ ଏ ସେବକ ପ୍ରଣାମ କରୁଛି।
ଆପଣଙ୍କୁ ସ୍ୱାଗତମ ମହାମନ୍ତ୍ରୀ। କୁହନ୍ତୁ, କ'ଣ ଖବର?
ମହାରାଜା ଆପଣଙ୍କୁ ରାଜମହଲକୁ ଯିବା ପାଇଁ ଅନୁରୋଧ କରିଛନ୍ତି।
କାହିଁ, ଏମିତି କୌଣସି ପର୍ବ ଉତ୍ସବ ତ ନାହିଁ।
ତାଙ୍କର ଆପଣଙ୍କ ପାଖରେ ଜରୁରୀ କାର୍ଯ୍ୟ ଅଛି।
କ'ଣ ଜରୁରୀ କାର୍ଯ୍ୟ ଅଛି?
ପ୍ରଭୁ, ରାଜାଙ୍କ ମନରେ କ'ଣ ଅଛି ଏ କଥା ପଚାରିବାର ଅଧିକାର ମନ୍ତ୍ରୀର ନାହିଁ। ମତେ ଆପଣଙ୍କ ନିକଟରେ ଅନୁରୋଧ ଜଣାଇବାକୁ ପଠେଇଲେ, ତେଣୁ ମୁଁ ଚାଲି ଆସିଲି।
ହୁଁ, ଭଲ କଥା, ମୁଁ ଯିବି।
ଆପଣଙ୍କର ଆଗମନର ସୂଚନା ଦେଉଛି।
ରାଜନ, ଆପଣ ମୋତେ ଏଠିକି କେଉଁ କାର୍ଯ୍ୟ ନିମିତ୍ତ ଡାକିଛନ୍ତି?
ଆପଣଙ୍କ ସହିତ ମୋର କିଛି ପରାମର୍ଶ କରିବାର ଅଛି।
ଗୁରୁଙ୍କ ଠାରୁ ପରାମର୍ଶ ନେବାର ଥିଲେ ରାଜାଙ୍କୁ ସ୍ୱୟଂ ଗୁରୁଙ୍କ ଦ୍ୱାରା ଉପସ୍ଥିତ ହେବା ଆବଶ୍ୟକ। ଗୁରୁଙ୍କୁ ନିଜ ମହଲକୁ ଡାକିବା ମର୍ଯ୍ୟାଦା ଏବଂ ଶିଷ୍ଟାଚାର ଦୁହିଁଙ୍କ ବିରୋଧୀ।
ଏହାର ଅର୍ଥ ରାଜା ନିଜର ରାଜପୁରୋହିତକୁ କେବେ ବି ନିଜର ରାଜମହଲକୁ ଡାକିପାରିବନି?
ଡାକିପାରିବ, କିନ୍ତୁ କିଛି ଅଲଗା ପରିସ୍ଥିତିରେ।
ଅର୍ଥାତ୍
ଯେମିତି ରାଜା କୌଣସି ଯଜ୍ଞ କରନ୍ତି, କୌଣସି ମହାନ ଧର୍ମ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ଗୁରୁଙ୍କୁ ଡାକିବା ଆବଶ୍ୟକ। ବା ଯଦି କୌଣସି ବିପତ୍ତି ପଡ଼େ, ଦେଶ କିମ୍ବା ରାଜ୍ୟ ଉପରେ ଯଦି କୌଣସି ବିପଦ ପଡ଼େ, ରାଜାଙ୍କ ଶରୀର ଗୁରୁଙ୍କ ନିକଟରେ ପହଞ୍ଚିବାକୁ ଅସମର୍ଥ ହୁଏ, ସେ ଯଦି କ୍ଷତିଗ୍ରସ୍ତ ହୋଇଥାଏ କିମ୍ବା କୌଣସି ଭୟାନକ ରୋଗରେ ପୀଡ଼ିତ ହୋଇଥାଏ, ତେବେ ଏମିତି ପରିସ୍ଥିତିରେ ସେ ଗୁରୁଙ୍କୁ ନିଜ ମହଲକୁ ଆସିବାକୁ ଅବଶ୍ୟ ପ୍ରାର୍ଥନା କରିପାରେ। କିନ୍ତୁ ଏ ମୁହୂର୍ତ୍ତରେ ମୋତେ ଏମିତି କୌଣସି ଅସୁବିଧା ଦେଖାଯାଉନି।
ଇଏ ବିପତ୍ତିର ହିଁ ସମୟ।
କେଉଁ ବିପତ୍ତି?
ଆପଣ ଗୋକୁଳ ଗାଁକୁ ଯାଇ କୌଣସି ଶିଶୁର ନାମକରଣ ସଂସ୍କାର କରିଛନ୍ତି?
କୌଣସି ଶିଶୁର ନାମକରଣ ସଂସ୍କାର ହେଲେ ତମ ଭଳି ପରାକ୍ରମୀ ରାଜା ବିପତ୍ତିରେ ପଡ଼ିପାରେ, ଏ ଯୁକ୍ତିକୁ ମୋ ମନ କାହିଁ ସ୍ୱୀକାର କରିପାରୁନି ରାଜନ।
ମୁଁ ବୃଥା ତର୍କରେ ପଡ଼ିବାକୁ ଚାହେଁନି। ମୁଁ କେବଳ ଏତିକି ଜାଣିବାକୁ ଚାହେଁ ଯେ ଆପଣ ଗୋକୁଳ ଯାଇ କୌଣସି ଶିଶୁର ନାମକରଣ କରିଥିଲେ କି? ଯଦି କରିଥିଲେ, ସେ ଶିଶୁ କିଏ, କାହାର ପୁତ୍ର ଥିଲା, କାହିଁକି ଆପଣ ତାର ନାମକରଣ ସଂସ୍କାର କଲେ, କାହା ଆଜ୍ଞାରେ ଆପଣ ଏ ସଂସ୍କାର କରିଥିଲେ?
ଆପଣଙ୍କ ପ୍ରଥମ ପ୍ରଶ୍ନର ଉତ୍ତର ଏହା ହେଉଛି ଯେ ମୁଁ ଗୋକୁଳକୁ ଯାଇନି। ମୁଁ କେବଳ ଯମୁନା କୂଳରେ ଥିବା ଶାଣ୍ଡିଲ୍ୟ ଋଷିଙ୍କ ଆଶ୍ରମକୁ ଯାଇଥିଲି ଆଉ ସେଇଠୁ ଫେରି ଆସିଲି। ଯଦି ଆପଣଙ୍କର କେହି ଗୁପ୍ତଚର ଗୋକୁଳରେ ଥିବେ, ତେବେ ସେଇମାନେ ଏକଥା ସ୍ପଷ୍ଟ କରିବେ ଯେ ମୁଁ କେବେ ବି ଗୋକୁଳ ଯାଇନି। ଆଉ କଥା ରହିଲା ଆଜ୍ଞାର, ତେବେ ହେ ରାଜନ, ଜଣେ ପୁରୋହିତ ଏବଂ ଗୁରୁ ହୋଇଥିବା ହେତୁ ମୋର ଯଜମାନଙ୍କର ଜନ୍ମଠାରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ସଂସ୍କାର କରାଇବା ମୋର କର୍ତ୍ତବ୍ୟ କେବଳ ନୁହଁ, ମୋର ଧର୍ମ ବି। ଆଉ ନିଜର ଧର୍ମ ପାଳନ କରିବା ପ୍ରତି ମନୁଷ୍ୟ ପାଇଁ ଆବଶ୍ୟକୀୟ। ସେଥିରେ କାହାର ଆଜ୍ଞା ଥାଉ ବା ନଥାଉ, ସେଥିରେ ଧର୍ମ ପାଳନରେ କୌଣସି ଅନ୍ତରାୟ ହେବ ନାହିଁ। ତେଣୁ ନିଜର ଧର୍ମ ପାଳନ କରିବା ପାଇଁ ମୋତେ କାହାର ଆଜ୍ଞା ଆବଶ୍ୟକ ନାହିଁ।
ମୁଁ ଏଠିକାର ରାଜା। ମୋ ବିନା ଆଜ୍ଞାରେ ଏଠି କୌଣସି କାର୍ଯ୍ୟ ହେଇପାରିବନି। ମୋ ଆଜ୍ଞାର ପାଳନ ଏଠି ସମସ୍ତଙ୍କୁ କରିବାକୁ ହିଁ ହବ।
ରାଜାଙ୍କର ଆଜ୍ଞାର ପାଳନ କରିବା ତାର ସେବକର କାମ, ଗୁରୁଙ୍କର ନୁହେଁ। ଗୁରୁ ରାଜାଙ୍କର ସେବକ ନୁହେଁ, ପଥ ପ୍ରଦର୍ଶକ ହୋଇଥାଏ। ତେଣୁ ଗୁରୁର କାର୍ଯ୍ୟ ହେଲା ଆଜ୍ଞା ଦବା, ଆଜ୍ଞା ପାଳନ କରିବା ନୁହେଁ।
ମତେ ଏ ବୃଥା ଭାଷଣ ଦିଅନ୍ତୁନି। ସେ ଶିଶୁ କିଏ ଥିଲା ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଇଏ ମୋର ଆଜ୍ଞା।
ଆପଣ ମୋତେ ଆଜ୍ଞା ତ ଦେଇପାରନ୍ତି, କିନ୍ତୁ ଆପଣଙ୍କର ଏ ଅଧିକାରକୁ ମୁଁ ଏପର୍ଯ୍ୟନ୍ତ ସ୍ୱୀକାର କରିନି ରାଜନ।
ଏ କଥା ଭୁଲି ଯାଆନ୍ତୁନି ଯେ ଯିଏ ରାଜାର ଆଜ୍ଞା ପାଳନ ନ କରେ, ରାଜା ତାକୁ ଦଣ୍ଡ ଦେଇପାରେ।
ଦଣ୍ଡ ଦେବା ପାଇଁ ନ୍ୟାୟ ଏବଂ ସଦାଚାରର ଶକ୍ତି ରହିବା ଉଚିତ।
ଶକ୍ତି, ଶକ୍ତି ତ ରାଜାର ଖଣ୍ଡାରେ ହିଁ ଥାଏ।
ରାଜନ, ଆପଣ ଗୋଟାଏ ପରେ ଗୋଟାଏ ମର୍ଯ୍ୟାଦା ଏବଂ ଶିଷ୍ଟାଚାରର ସମସ୍ତ ସୀମା ଉଲ୍ଲଂଘନ କରି ଚାଲି ଯାଉଛନ୍ତି। ଆପଣ ଏମିତି ଛୋଟ ଶିଷ୍ଟାଚାର ବି ଭୁଲିଗଲେ ଯେ ଗୁରୁଙ୍କୁ ଘରକୁ ଡାକି ତାଙ୍କୁ ଅପେକ୍ଷା କରିବା ପାଇଁ କୁହାଯାଏନି, ବରଂ ସ୍ୱୟଂ ଦ୍ୱାରକୁ ଯାଇ ତାଙ୍କୁ ସ୍ୱାଗତ କରାଯାଇଥାଏ। ତାପରେ ତାଙ୍କ ଚରଣ ପଖାଳି ଦିଅନ୍ତି। ଆଉ ଗୁରୁ ଯେତେବେଳେ ଆଜ୍ଞା ଦିଅନ୍ତି, ନିଜ ଆସନରେ ସେତେବେଳେ ବସନ୍ତି। ମୁଁ ସେତିକି ବେଳେ ଉଠିକି ଯାଇପାରିଥାନ୍ତି, କିନ୍ତୁ ମୁଁ ଏ କଥା ଭାବି ବସି ରହିଲି ଯେ ଯେଉଁ ପରିସ୍ଥିତିରେ ଆପଣ ମଥୁରାର ରାଜମୁକୁଟ ପିନ୍ଧିଥିଲେ, ସେଥିପାଇଁ ଆପଣଙ୍କୁ କୌଣସି ବିଦ୍ୱାନ ଗୁରୁଠାରୁ ରାଜନୀତିରେ ଶିକ୍ଷା ପ୍ରାପ୍ତ କରିବା ପାଇଁ ସମୟ ମିଳିନଥିବ ଯେ ରାଜାଙ୍କୁ ଗୁରୁଜନଙ୍କ ସହିତ କେମିତି ବ୍ୟବହାର କରିବା ଉଚିତ। ତେଣୁ ଆପଣଙ୍କର ଅଜ୍ଞାନତା ଏବଂ ଅହଙ୍କାରକୁ ଏହାର କାରଣ ଭାବି ମୁଁ ଖରାପ ଭାବିଲିନି, ମୁଁ ନୀରବ ରହିଲି। କିନ୍ତୁ ମୁଁ ଏବେ ଆଉ ଏଠି ବସିପାରିବିନି, କାରଣ ଆପଣଙ୍କର ଏ ତରବାରୀର କ୍ରୂର ପ୍ରଦର୍ଶନ ପରେ ଏହା ସମ୍ଭବ ଯେ ମୁଁ ସଂଯମ ହରେଇ ଦେଇପାରେ, କ୍ରୋଧାନ୍ୱିତ ହେଇପାରେ। ତେଣୁ ତା ପୂର୍ବରୁ ହିଁ ଆପଣଙ୍କର ସମସ୍ତ ଧୃଷ୍ଟତାକୁ ମୁଁ କ୍ଷମା କରିଦେଉଛି ଆଉ ଆଶୀର୍ବାଦ ଦଉଛି ଯେ ଭଗବାନ ଆପଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଯେଉଁଥିରେ ଆପଣଙ୍କର ମଙ୍ଗଳ ହେବ।
ସୈନିକ, ସେ ବୁଢାକୁ ରାଜମହଲରୁ ବାହାରକୁ ଯିବାକୁ ଦିଅନି। କେଶକୁ ଘୋଷାଡ଼ି ମୋ ସମ୍ମୁଖକୁ ଆଣ।
ରୁହ,
ମହାମନ୍ତ୍ରୀ,
କ୍ଷମା କରନ୍ତୁ ମହାରାଜ, ଇଏ ଆମ ପାଇଁ ହିତକର ହବନି।
ଗୋଟେ ଭିକ ମଗା ସାଧୁ ରାଜାର ଶକ୍ତିକୁ ଆହ୍ୱାନ କରି ଚାଲିଗଲା, ଆଉ ତମେ ତାକୁ ରୋକିବାକୁ ବି ଚାହୁଁନ। ରାଜାର ରାଜଦଣ୍ଡର ମର୍ଯ୍ୟାଦାର କଣ ହବ?
ଆପଣ ରାଜଦଣ୍ଡ କଥା କହୁଛନ୍ତି, କିନ୍ତୁ ଏକଥା ଭୁଲି ଯାଉଛନ୍ତି ଯେ ତପସ୍ୱୀ ପାଖରେ ବ୍ରହ୍ମଦଣ୍ଡ ରହିଛି।
ବ୍ରହ୍ମଦଣ୍ଡ?
ହଁ, ଆପଣ ସେ କଥା ତ ଶୁଣିଥିବେ ଯେ କେମିତି ମହର୍ଷି ବଶିଷ୍ଠ ନିଜର ବ୍ରହ୍ମଦଣ୍ଡ ଦ୍ୱାରା ରାଜା ବିଶ୍ୱାମିତ୍ରଙ୍କର ସମସ୍ତ ସୈନ୍ୟକୁ ଭସ୍ମ କରିଦେଇଥିଲେ। ମହର୍ଷି ଗର୍ଗ ସେହି ଶ୍ରେଣୀର ଜଣେ ସିଦ୍ଧଯୋଗୀ। ତାଙ୍କ ଶକ୍ତିକୁ ଆହ୍ୱାନ ଦେବା ଆମ ପାଇଁ ହିତକର ହବନି। ଆମର ଏ ଯୋଜନା ହିଁ ଭୁଲ ଥିଲା। ଏମିତି ମହାତ୍ମାଙ୍କ ଠାରୁ ସାହାଯ୍ୟ ନେବାକୁ ହେଲେ ତାଙ୍କର ଦୟା ଓ କରୁଣାକୁ ଜାଗ୍ରତ କରିବାକୁ ହେଇଥାଏ। ଯେମିତି ବଡ଼ ବଡ଼ ଦୈତ୍ୟ ଏବଂ ଅସୁର ନିଜ ମିନତିରେ ଭଗବାନ ଶିବଙ୍କୁ ବି ପ୍ରସନ୍ନ କରି ତାଙ୍କଠାରୁ ମନ ଇଚ୍ଛା ବରଦାନ ପାଇଥାନ୍ତି, ଠିକ୍ ସେମିତି ଏ ସିଦ୍ଧମୁନି ବି ବହୁତ ଭୋଳା ହେଇଥାନ୍ତି। ତେଣୁ ତାଙ୍କ ଶକ୍ତିକୁ ଆହ୍ୱାନ କରି ନୁହଁ, ବରଂ ତାଙ୍କ ଦୟାରୁ କିଛି ମିଳିପାରେ।
କଂସ କାହା ପାଖରେ ଦୟାର ଭିକ୍ଷା ମାଗେନି। ହଁ, ତାକୁ ତାର ଶକ୍ତି ଉପରେ ଭରସା ଅଛି। ହଁ,